ରୂପରେ ବିଦ୍ୟମାନ ହେଲେ ଯେଉଁ ମହାପୁରୁଷ, ଯେଉଁ ଠାକୁର ପରମ ବ୍ରହ୍ମଙ୍କୁ ଆମେ ଦେଖିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା କରିପାରୁନି କିରେ, କାହିଁକି?
କାହିଁକି?
ଆପଣମାନଙ୍କର ମାଳିକା କହିଲେ ଯାହାର ହାତ ନାହିଁ, ଯାହାର ପାଦ ନାହିଁ, ତାକୁ କିଏ ଆଜ୍ଞା ଧରିବ?
ହୟ।
ତାକୁ କିଏ ଚିହ୍ନିବ?
ନାଇଁ ନାଇଁ।
ତାକୁ କିଏ ଜାଣିବ?
ଆଚ୍ଛା।
ପାଦ ପାଣି ଯାର ନାହିଁ, ପାଦ ନାହିଁ, ପାଣି ବୋଲେ ହାତ ନାହିଁ।
ପାଦ ନାହିଁ,
ନାଇଁ।
ଓ ଠାକୁର ପରମ ବ୍ରହ୍ମ, ଏ ପିଲେ, ଏ ଝିଅ, ଏ ବୁଢୀ, ପାଟି ବିଲୁଗୁଲୁ କରନି ମୋ ଧନ।
ଏ ପିଲା, ଯା ଶୋଇବ, ପାଲା ହେଲେ ମୁଁ ଉଠେଇକି ଆଣିବି, ଯା ଯା।
ଆରେ ଏଠି ଆଉ କଣ ହଉଛି?
ଏ ବାପା ମାନଙ୍କ ପାଲା ଚାଲିଛି, ତାଙ୍କ ପାଲା ହେଇନି।
ଓହୋ।
ତାଙ୍କ ପାଲା
ତାଙ୍କ ପାଲା ହେଲେ ତୁ ଯାଇକି ଉଠେଇବୁ।
ଯା ଶୋଇବ।
ହଉ, ତୁ ବସ। ମଉସା, କବି କହିଲେ ପାଦ ନାହିଁ, କାହାର ନାହିଁ ନା ଓ ଠାକୁରଙ୍କର ପାଦ ନାହିଁ, ପାଣି ବୋଲେ ହାତ ନାହିଁ।
ହାତ ନାହିଁ।
ବୋଲେ କିରେ, ହାତ ପାଦ ଯାହାର ନାହିଁ, ରୂପରେଖ ଯାହାର ନାହିଁ, ତାକୁ କିଏ ଧରିବ?
କେହି ଧରିବେନି।
ପ୍ରଥମ ଧାଡ଼ିରେ କଲମ କଲେ ହାତ ପାଦ ନାହିଁ।
ପାଦ ପାଣି ଯାର ନାହିଁ।
ଦ୍ୱିତୀୟ ଧାଡ଼ିରେ ସେଇ କବି କଲମ କଲେ, ବୋଲେ ପାଦ ପାଣି କି ସୁନ୍ଦର ଦିଶଇ, ଆରେ ଏ ତ ଅଜ୍ଞାନୀକୁ ଦିଶେ ନାହିଁ। ଓହ, ଯାହାର ହାତ ପାଦ ନାହିଁ। ପୁଣି ଦ୍ୱିତୀୟ ଧାଡ଼ିରେ କବି କହିଲେ ଅଛି।
ଅଛି।
ବୋଲେ ପାଦ ପାଣି କି ସୁନ୍ଦର ଦେଖାଯାଉଛି।
ଆଚ୍ଛା।
ଚଗଲି।
ଆଜ୍ଞା।
ଇଏ କେତେ ଦୂର ହଉଛି ସତ୍ୟ?
ଦେଖିବା।
ଠାକୁରଙ୍କର ହାତ ପାଦ ବୁଢା ଅଛି, ଠିଆ ହେଲୁ।
ଦେଖନ୍ତୁ ସାରେ, କିଏ ଶ୍ରୀକ୍ଷେତ୍ର ଯାଉଥିବ ନ ଯାଉଥିବ, ମୁଁ ବର୍ଷକୁ 2 ଥର ଲେଖା ଯାଉଛି।
ହଁ। ଆଚ୍ଛା ବୁଢା, ଏଇ ବର୍ଷ ତ 2 ଥର ଯାଇତ କହିବ, କାହିଁକି ଯାଇଥିଲ?
ଥରୁଟେ ମୋ ବାକୁ ବାଡେଇଥିଲି, ପାପ ଛଡିବାକୁ ଯାଇଥିଲି।
ଯାହା ହଉ।
ଆଉ ଥରେ?
ଗୋରୁ ମାରିଥିଲି, ପାପ ଛଡିବାକୁ ଯାଇଥିଲି।
ସତ କଥା।
ଖାଲି ପାପ କରୁ ତୁ ଯାଉ ଆଉ।
ଚଗଲା, ଦେଖିଲି ଯୋଉ ତିନି ମୂର୍ତ୍ତି ବସିଛନ୍ତି, ଦି କରି ଯୋଉ ଦୁଇ ଭାଇ ବସିଛନ୍ତି, ମନା କରୁନି, ତାଙ୍କର ଅଧା ହାତ ଅଛି।
ହଁ।
ମଝିରେ ଯୋଉ ଭଉଣୀଟି ବସିଛି, ହାତ ନାହିଁ କି କାନ ନାହିଁ, ତା ଆଇରନ୍ ଦିଆହେଇଛି।
ବୁଢିଆ।
ତୋ ବୁଢା କୋଉଦିନ ଆଇରନ୍ ଲାଗିବ ତୁ ଜାଣିପାରିବୁନି।
ଆଇରନ୍ ଦିଆହେଇଛି।
କହିଲା ମୁଁ ଶ୍ରୀକ୍ଷେତ୍ର ଯାଇଛି, କାଳିଆକୁ ଦେଖିଛି।
ହଁ।
କାଳିଆର ହାତ ପାଦ ନାହିଁ, ବଳିଆର ନାହିଁ, କିନ୍ତୁ ଅଧା ଅଧା ଅଛି।
ନାଇଁ, ନା।
ମଝିରେ ଯୋଉ ମା ଭଦ୍ରା ବସିଛି, ତାର ହାତ ନାହିଁ କି ପାଦ ନାହିଁ।
ହେଲା।
ଆଇରନ୍ ଦିଆହେଇଛି।
ବୁଢା ଭାଇ, ଏହା କେତେ ଦୂର ସତ୍ୟ କଥା ତୁମେ କହିଲ ଯେ ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ମୁରାରୀ ଓ ଠାକୁର ପରମ ବ୍ରହ୍ମ, ତାଙ୍କର ଆଜ୍ଞା ହାତ ନାହିଁ, ତାଙ୍କର ପାଦ ନାହିଁ।
ଆଜ୍ଞା। ପ୍ରଭୁ ପ୍ରଭୁ, ତ ଦେଖିଛି ଆଉ। ନା, ଜମା ନାହିଁ।
ଯଦି ପ୍ରମାଣ ଦେବି ଅଛି।
ଭଲ।
କଣ ଭଲ?
ଆଜ୍ଞା, ମୋ ଯୋଉ ପଇସା ଦଉଛ, ମୁଁ ତମକୁ ଦେଇଦେବି, ମୋର ପଇସା ଦରକାର ନାହିଁ।
ହଁ। ତାହେଲେ ତୁ ପଇସାଟା ମତେ ଦେଇଦେବୁ।
ପଇସା ମୋର ଦରକାର।
ସଗଲା।
ବୁଢା ଦେଖ, ପ୍ରଭୁଙ୍କର ହାତ ଅଛି ନା?
ହାତ ଅଛି କି ନାହିଁ, ପାଦ ଅଛି କି ନାହିଁ କହୁଛି, ତାହେଲେ ଶୁଣ।
ଓକେ, ଅଛି ଅଛି।
ଅଛି।
ନାହିଁ ନାହିଁ।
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 ମୁଁ କହୁଛି ନାହିଁ, ସିଏ କହୁଛି ନାହିଁ।
ପାଦ ଅଛି କି ନାହିଁ କହୁଛି, ହାତ ଅଛି କି ନାହିଁ କହୁଛି। ବସ, ବେଶୀ ସମୟ ନେବିନି ବାପା, ସଂକ୍ଷେପରେ ଯିବି।
ହେଲା।
ବାପା ମାନେ ମୋର ବିଚାର କରନ୍ତୁ। ଆପଣଙ୍କର ଏଇ ପୁରୀ ଜିଲ୍ଲା କଥା ଦୁଇ ପଦ କହିବା ପାଇଁ ଆଜି ମନସ୍ଥ କରିଛି।
କହ।
ଜଗତର ନାଥ ଜଗନ୍ନାଥଙ୍କୁ ମାନସିକ କରିଥିଲା ବାପା, ଜାତିରେ ହେଲା ଗୋଟିଏ ଛୁଆ, ନାମ ତାର ହଉଛି ଦାସିଆ ବାଉରୀ।
ବାଉରୀ।
ଦାସିଆ ବାଉରୀ ନଡ଼ିଆଟି ଆଜ୍ଞା ଜଗତର ନାଥ ଜଗନ୍ନାଥଙ୍କୁ ଦେବା ପାଇଁ ମନରେ ବିଚାର କରିକି ଛିଡା ହେଇଛି।
ପ୍ରଭୁ ହେଲା।
ହାତରେ ନଡ଼ିଆଟି ଧରିଛି, କଲା ମାନସିକ ତ କରିଥିଲି, ଗଛରେ ପ୍ରଥମ କରି ନଡ଼ିଆ ଫଳିଲେ ଜଗାକୁ ପ୍ରଥମ ଦେବି।
ହେଲା। ଦେବୀ।
ନଡ଼ିଆଟା ଗଛରୁ ତୋଳିକି ହାତରେ ଧରିଛି।
ହଁ।
ମନରେ ବିଚାର କରୁଛି ଶ୍ରୀକ୍ଷେତ୍ରକୁ ଯିବି, କେମିତି ଯିବି, ମୁଁ କେମିତି ଯିବି, ଜଗାକୁ ନେଇ ନଡ଼ିଆଟା ଦେବି। ହାତରେ ନଡ଼ିଆଟାକୁ ଧରିଛି, ମନରେ ଅନେକ ଭାବ।
ଆଜ୍ଞା।
ମଉସା, ଏଇ କଥା ଜଗା ବିଷୟରେ ବିଚାର କରୁଥିବା ସମୟରେ ସେହି ବାଟରେ ଯେ ଗୋସାଇଁ ନାମ ଧୀରେ ଗମନ କରିଲେ।
ହେଲା।
ଏ ଦାସିଆ ବାଉରୀ ଗୋସାଇଙ୍କ ଆଗେ ଗୁହାରି କଲା ଯେ ଭଲେ। ସେଇପଟେ ଜଣେ ଗୋସେଇଁ ଯାଉଛନ୍ତି ଶ୍ରୀକ୍ଷେତ୍ର।
ହେଲା।
ଲକ୍ଷ୍ୟ ପଡ଼ିଗଲା ବାଉରି ପିଲାର।
ହଁ।
ଡାକିଲା, ଗୋସେଇଁ ଆଜ୍ଞା, ଗୋସେଇଁ ମହାପୁରୁ କୁଆଡ଼େ ଯାଉଛନ୍ତି?
ମତେ ଡାକୁଛୁ?
ହଁ।
ମତେ ଟିକେ ଭଲ ଶୁଭାଯାଉନି, ଟାଣି ଡାକେ।
ଆଚ୍ଛା, କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ଶ୍ରୀକ୍ଷେତ୍ର।
ଭଲ ହେଲା, ଆପଣ ଯଦି ଶ୍ରୀକ୍ଷେତ୍ର ଯାଉଛନ୍ତି ମୋର ଗୋଟିଏ କାର୍ଯ୍ୟ କରିଦେବେ।
ତୋର କାର୍ଯ୍ୟ କଣ କହ ଶୀଘ୍ର, ମୋର କାମ ଅଛି, ମୁଁ ପଳେଇ ଯାଉଛି।
ମୁଁ ଏ ନଡ଼ିଆଟା ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ପଠାଇବି ବୋଲି ଧରିକି ଛିଡ଼ା ହେଇଛି।
ଭଲ ଭଲ।
ପାଖରେ ପଇସା ନାହିଁ, କାଣି କଉଡ଼ି ନାହିଁ, ଶ୍ରୀକ୍ଷେତ୍ରକୁ ଯିବି କେମିତି?
କେମିତି?
ଯଦି ଏ ନଡ଼ିଆଟା ନେଇକି ତୁମେ ଜଗତର ନାଥ ଜଗନ୍ନାଥଙ୍କୁ ଦେଇଦବ, ବହୁତ ଭଲ ହୁଅନ୍ତା।
ଦେଇଦେବି।
ଗୋସେଇଁ ଚାହିଁଲେ, କହିଲେ, ହଉ ଯଦି କହୁଛୁ ଦେ।
ହଁ, ଦେ ଦେ, ଝୁଲାରେ ପଡ଼ିଥାଉ।
ନଡ଼ିଆଟା ଦେଇଦେଲେ ଆଜ୍ଞା ଗୋସେଇଁ ଭାଇନାଙ୍କ ହାତକୁ ଦାସିଆ ବାଉରି।
ହେଲା।
ହାତକୁ ଯୋଡ଼ିଦେଲା, କହିଲା, ହେ ଗୋସେଇଁ ଭାଇନା, ଆପଣ ନଡ଼ିଆଟାକୁ ନେଲେ, ନେଇକି ଜଗାକୁ ଦେବେ, କେମିତି ଦେବେ ମୁଁ କହୁଛି ଟିକେ ଶୁଣ।
ଡାକିଲୁ? କହ କହ, କେମିତି ଦେବି?
ଶ୍ରୀକ୍ଷେତ୍ରରେ ପ୍ରବେଶ ହବ, ଗରୁଡ଼ ପଛରେ ଛିଡ଼ା ହବ, ତୁମ ହାତରେ ନଡ଼ିଆକୁ ଧରିବ, ଜଗତର ନାଥ ଜଗନ୍ନାଥଙ୍କୁ ଡାକିବ, କହିବ, ହେ ଜଗତର ନାଥ ଦାରୁ ବ୍ରହ୍ମ ମୁରାରୀ କୋଟି କୈବଲ୍ୟର ଠାକୁର, କହିବ ବାଲିଗାଁ ଦାସ ଇଏ ଦେଇଛି ନିଅ ପୀତବାସ।
ହେଲା।
ଗରୁଡ଼ ପଛରେ ଛିଡ଼ା ହୋଇ କହିବ, ହେ ଜଗତର ନାଥ କାଳିଆ ସାଆନ୍ତ, ବାଲିଗାଁରୁ କିଏ ଦାସିଆ ବାଉରି ନଡ଼ିଆଟା ଦେଇଛି, ତୁ ନେ,
ଦେଇଛି। ପ୍ରଭୁ।
ତୁ ନେ।
ଏ କଥା କହିବି?
ତୁମେ ନେଇକି ପଣ୍ଡା ହାତରେ ଦବନି କି ତୁମେ ନେଇକି କାଳିଆ ହାତରେ ଦବନି, ଗରୁଡ଼ ପଛରେ ଛିଡ଼ା ହୋଇ ତୁମେ ଡାକିବ, ଜଗତର ନାଥ ଜଗନ୍ନାଥ ଆପେ ଆପେ ଆସି ତୁମ ହାତରୁ ନଡ଼ିଆ ନବ।
ନାଇଁ ନାଇଁ।
ଗୋସେଇଁ ହସିଲା, ଦାସିଆ ବାଉରି ଚାହିଁଛନ୍ତି,
ଆରେ ବର୍ଷକୁ 12 ଥର ମୁଁ ଯାଉଛି ଶ୍ରୀକ୍ଷେତ୍ର, ମୁଁ ଏପର୍ଯ୍ୟନ୍ତ ଦେଖିନି ଜଗା କା ହାତରୁ ନଡ଼ିଆ ନେଲା ଭଳିଆ।
କିନ୍ତୁ ମୁଁ ଦେଉଛି, ଆପଣ ନେଇକି ଯାଚିବେ, ସେ ନବ।
ଗଧ ପାଗଳ।
ଯେବେ ସେ ନ ନେବ କହୁଛି ଶୁଣ, କହିଲା ସେ ଯେବେ କରରୁ ନ ନେବ, ଇଏ ସେ ଯେବେ କରରୁ ନ ନେବ, ମୋ ନଡ଼ିଆ ଫେରାଇ ଆଣିବ।
କଣ କହ?
ଗୋସେଇଁ ଆଜ୍ଞା, ତମ ହାତରୁ ଯଦି ସେ ଆସିକି ନବ ଦବ,
ହଁ, ଆଉ କଣ କରିବି?
ଯେବେ ତମ ହାତରୁ ତା ହାତ ଆସିକି ନ ନେବ, ଯେମିତି ନଡ଼ିଆ ନଉଛ ସେଇଭଳି ଆଣି ଫେରାଇ ଦେବ।
ମନା କରୁନି, ଝୁଲାରେ ପଡିଥାଉ, ଯେବେ ନବ ନବ, ନହେଲେ ବାଡେଇକି କୋରା କହିଦେବି ଦହି 15 ଟଙ୍କା ହେଇଯିବ।
କମ ଭାବ ପିଲାର, କିନ୍ତୁ ଭାବରେ ଭକ୍ତିରେ ନଡ଼ିଆ ଦେଇଛି କିଏ ନା ଆପଣ ମାନଙ୍କର ଦାସିଆ ବାଉରି। ପଣ୍ଡା ଭାଇନା ହାତରେ ଧରିଲେ ନଡ଼ିଆ, ଶ୍ରୀକ୍ଷେତ୍ର ଧାମକୁ ଗଲେ।
ଶ୍ରୀକ୍ଷେତ୍ର।
ଗରୁଡ଼ ପଛରେ ଯାଇକି ବାପା ଛିଡ଼ା ହଉଛନ୍ତି। ଗରୁଡ଼ ପଛରେ ଛିଡ଼ା ହୋଇ ନଡ଼ିଆକୁ ଧରି ଜଗାକୁ ଡାକିଲା।
ଦେଖିବା ବାଉରି ପିଲା କହିଛି ତ।
ଦେଖିବା ଜାତିରେ ସେ ହେଲା ବାଉରି ପିଲା, ଛୁଇଁଲେ ତାକୁ ଛୁଆନ୍ତି ହେବ। ସେ ପୁଣି କହୁଛି ନଡ଼ିଆ ନବ ଜଗା ହାତ ବଢେଇକି।
ହଉ ଦେଖିବା।
ଆଜି ଟିକେ ଦେଖିବା। ଗରୁଡ଼ ପଛରେ ଛିଡ଼ା ହୋଇ ମା ଭାଇନା ଡାକିଦେଲେ ଜଗାକୁ।
ଆଚ୍ଛା।
ତେଣେ ଜଗାର ହାତ ଆସିଲା, ଇଏ ଦାସିଆ ନଡ଼ିଆ ନେଲା, ଇଏ ଗୋସେଇ ନେତ୍ର ଚାହିଁଛି, ଇଏ ନଡ଼ିଆ ଶୁଣିଏ ଯାଉଛି। ତେଣୁ ପଣ୍ଡିତ ମଣ୍ଡଳୀ ମୋର ଇଏ ଦେଇଥିବେ ଟିକେ ଗିର।
ଓସ୍ତ ପତର ସରୁ, ଏ ସାରିଆ ଘଇତା ମରୁ, ଏ ସାରିଆ ଘଇତା ମଲା, ସାରିଆ ଠିଆ ପାଲା ଟିଏ କଲା।
ତୋ ବୋପାର କଣ ଗଲା? କିରେ ଇଏ କଣ
ବୁଢା କଣ ପଢିଲୁ କଣ?
ପଢିଲି ଓସ୍ତ ପଥର ସରୁ, ସାରିଆ ଘଇତା ମରୁ, ସାରିଆ ଘଇତା ମଲା, ସାରିଆ ଠିଆ ପାଲା ଟିଏ କଲା।
ସରୁ। ମରୁ। ତା ମାନେ ସାରିଆ ମାନସିକ କରିଥିଲା ମୋ ସ୍ୱାମୀ ମଲେ ମୁଁ ଠିଆ ପାଲା କରିବି ଆଉ କଣ?
ସେଇ କଥା ନୁହଁ କି?
ସେତେ ବୁଝେଇ ହବନି, ସେ କଥା ନୁହଁ।
ଆଉ ଆଉ କଣ?
ବାପା ନନି, ଆମ ଗାଁ ସାରିଆ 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 ତାର ପିଲା ଛୁଆ କିଛି ନଥିଲେ।
ଆଚ୍ଛା।
କ୍ଲିୟର ଆସୁଛି ତ?
ସେ କହିଲା, ହେ ପ୍ରଭୁ ସତ୍ୟନାରାୟଣ, ଯେବେ ମୋତେ ଗୋଟେ ସନ୍ତାନ ଦବ, ମୁଁ ତମକୁ 16 ଶିରିଣୀ ଦେବି।
ପ୍ରଭୁ, ହେଲା।
ପ୍ରଭୁଙ୍କ ଆଜ୍ଞାରେ ସାରିଆ ଗର୍ଭ ହେଲା।
ହଁ।
ସେ ଗର୍ଭ ହେଇଛି, ବିଚାର ସ୍ୱାମୀଟି ମରିଗଲା।
ହେଲା କଣ? କିରେ?
ଯେବେ ସ୍ୱାମୀଟି ମଲା, ନାରାୟଣ ତ ମାନସିକ କରିଛି, ନାରାୟଣକୁ ଫେରେ ମାନସିକ ଭୋଗ ଦବ।
ହଁ,
ଯେ ସାରିଆର ପିଲାଟି ହେଇଛି, ସେ ନାରାୟଣକୁ ଶିରିଣୀ ଦେଇଛି।
ଆଚ୍ଛା,
ଓସ୍ତ ପତର ସରୁ ଏ ସାରିଆ ଘଇତା ମରୁ, ଏ ସାରିଆ ଘଇତା ମଲା, ସାରିଆ ଠିଆ ପାଲା ଟିଏ କଲା।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ତୁ ଏଇଠି ହେଇକିନି ଟିକେ ବସ, ଏମିତି ଆଉ ହ ନା ବୁଢା, ଧୀରେ ବସ। ମୁଁ ଥରେ ତୋତେ କହିଛି, ଗୁଣୀଜ୍ଞାନୀ ବାପା ମାନେ କିଏ ବ୍ରହ୍ମା, କିଏ ସରସ୍ୱତୀ, କିଏ ହେଉଛନ୍ତି ଭଗବାନ ପୁରୁଷ ଗଣେଶ, ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଶାଳଗ୍ରାମ ସଦୃଶ୍ୟ ବସିଛନ୍ତି। ତୁ ବେଶୀ ଗହଳି କରନା, ମୁଁ ବିଷୟବସ୍ତୁ ଉପରକୁ ଯିବି।
ଆଜ୍ଞା ବ୍ରାହ୍ମଣ।
ବାପା ମାନେ ମୋର ବିଚାର କର ମା, ସେଦିନ ଜଗାର ହାତ ଆସିଲା, ଗୋସାଇଁ ମହାପୁରୁଙ୍କ ହାତରୁ ନଡ଼ିଆ ନେଇକି ଗଲା।
ହଁ, ଗଲା।
ମୁଁ କହିବାର ତାତ୍ପର୍ଯ୍ୟ ବାପା ସଂକ୍ଷେପରେ କହୁଛି, ଏ କଥା ବୁଝେଇଥିଲେ ସମୟ ଯାଇଥାନ୍ତା।
ହଁ, ଚାଲ ଚାଲ ଚାଲ।
ଯଦି ଠାକୁରଙ୍କର ହାତ ନାହିଁ, ତାହେଲେ ୟାର ବାପା ପ୍ରମାଣ ଅଛି, ଦାସିଆ ବାଉରି ନଡ଼ିଆଟାକୁ ଭୁଜ ବଢାଇ ମୋ ପ୍ରଭୁ ନେଇଛି।
ନଡ଼ିଆ କେତେ ନେଲେ?
ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢେଇ ନେଲୁ କାଳିଆ, ସେ ଭକତି ନାହିଁ ମୋର, ସେ ପାଇକି କଲୁ ପର, ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ।
ଦାସିଆ ବାଉରି ନଡ଼ିଆ ନେଲା, ମୋ ଭଗବାନ ନେଲା।
ଆଜ୍ଞା
ତେଣୁ ଏଥିରୁ ପ୍ରମାଣ ଅଛି ଠାକୁରଙ୍କର ହାତ ଅଛି।
ଅଛି।
ପାଦ ଯେବେ ନଥାନ୍ତା ମୋ ପ୍ରଭୁ ଆଜ୍ଞା କଳା ଧଳା ଘୋଡ଼ାରେ ଚଢିଥାନ୍ତା ନା ମଉସା କାଞ୍ଚି ଅଭିଯାନ କରିଥାନ୍ତା। ସେଦିନ ବାଲିରଥ କରି ବଳରାମ ଦାସ ଡାକିଦେଲେ, ନନ୍ଦିଘୋଷ ତ୍ୟାଗ କରି ବାଲିରଥରେ ବିଦ୍ୟମାନ ମୋ ପ୍ରଭୁ ହେଲା।
ହଁ ହଁ,
ସେ କିଏ?
କିଏ
ଭକ୍ତିର ଠାକୁର, ଭାବର ଠାକୁର, ପ୍ରେମର ଠାକୁର, ଜଗତ ଗୁରୁ ଠାକୁର ବିରାମ ପରମହଂସ କହିଲେ ଅଛି ମୋ ଠାକୁରଙ୍କର ହାତ ପାଦ।
ଆଚ୍ଛା।
ସେ ତ ଭକ୍ତି ପ୍ରିୟ ଭଗବାନ, ଯେ ଭକ୍ତିରେ ହୁଅନ୍ତି ଲୀନ,
ଭକ୍ତିରେ ହୁଅନ୍ତି ଲୀନ,
ଯେ ଭକ୍ତି କଲେ ପାଦ ପାଣି ଦିଅନ୍ତି ବଢ଼ାଇ,
ଆରେ ଦୋଷୀ ବାଡ଼ାଇରେ ଭଲ ଦିଅନ୍ତି
ଯେ ନାହାନ୍ତି ସେ ବେଶୀ ଦୂରେ, ଯେ ନାହାନ୍ତି ସେ ବେଶୀ ଦୂରେ, ଯେ ତ ଅଛନ୍ତି ଦୃଷ୍ଟି ଅଗ୍ରରେ, ଯେ ଅଛନ୍ତି ଦୃଷ୍ଟି ଅଗ୍ରରେ, ଯେ ଦେଖି ଚିହ୍ନି ନ ପାରନ୍ତି ତାହାଙ୍କୁ କେହି,
କାହାକୁ କେହି ଭଲ କାହାକୁ କେହି।
ଯେ ତ କହଇ ଅଭିରାମ ବାଇ, ଯେ ତ କହଇ ଅଭିରାମ ବାଇ। ଆରେ ଭକ୍ତି କଲେ ପରକୁ ସେ ପରନ୍ତି ରେ। ଆରେ ଦିଅନ୍ତି ବଢାଇ। ଯେ ଭାବରେ ଡାକିଛି ଠାକୁରଙ୍କୁ ପାଇଛି, ଯେ ଭକ୍ତିରେ ଡାକିଛି ଭଗବାନଙ୍କୁ ପାଇଛି। ହାତ ପାଦକୁ ମୋ ପ୍ରଭୁ ତା ପାଖକୁ ବଢାଇ ଦେଇଛି। କଣ ହେଲା ଭାଇ? କାଲି ସେକେଣ୍ଡ ପାଲିରେ ଯେମିତି ମାଇକି ଥିଲା ସେମିତି ଟିକେ ରଖ, ବେଶୀ ସାଉଣ୍ଡ ଦିଅନି, ଘଁ ଘଁ ହଉଛି, ବାପାମାନଙ୍କ କାନରେ କଥା ପଡ଼ିପାରିବନି। ଏଗୁଡ଼ା ଦିଅ, ମୋଟା ବେଶୀ ଦିଅନି, ଶୁଭୁନି। ମୁଁ ପଚାରିଛି ତାଙ୍କୁ, ଭାଇ ତାଙ୍କୁ ଆଡଜଷ୍ଟ କର।
ଭଲ ଲାଗିବନି ନା ଆମେ ଗାଉ।